ଆପଣମାନକେ ଫେର୍ ଥରେ ମୋର୍ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ହଉଛେ 25 ତାରିଖ, ଏଇଟା ରାତି ଟାଇମ୍ର ଭିଡ଼ିଓ, ରାତିର 7:30 ହେଇଥିଲା ଏବେ। ଏଇଟା ମୁଇଁ ଦୁବ୍ 108ଟା ବାଛି ସାରିଲି ନା, ଆଉ ମଲି ଫୁଲ୍ ଏବେ ଲଲିତାକେ କହିଲି, ରାତି ଟାଇମ୍ରେ ଏଖା ତୁଲି ପକାଲା। ସକାଲେ ଗୁଟେ ବି ଫୁଲ୍ ନେଇଥାଏ ଗଛେ, କେନାଡ଼ୁ ସବୁ ଲୋକ ଆସିକରି ନେଇଯାଏସନ୍ ଯେ ଆମେ ବି ଜାନି ନି ପାରୁ। ତ ଆଜି ରାତିରେ ହିଁ ତୁଲି ଦେ, କାଲି ଲଗେଇ ହେବି ଭାବଲି। ଆଉ ବାସି ଫୁଲ୍ ତ ପୂଜାରେ ନାଇଁ ଲାଗେ, ଏଇଟା ମୁଇଁ ଲଗେଇ ହେବାର୍ ଲାଗି ଏଖା ତୁଲି ମାଗିଛେଁ। ଆଉ କେବେ କେବେ ଏନ୍ତା ମଲି ଫୁଲ୍ ଲଗାଲେ ଖୁସି ବି ଲାଗ୍ସି ପୂଜା ପାଠରେ। ତାରପରେ ରାତି ଟାଇମ୍ରେ ମୁଇଁ ଦେଖନ୍ ଇଟା ଲଗେଇ ପକାଲି ନା ମେହେନ୍ଦି। ଆଉ ଡେବ୍ରି ହାତେ ମୁଇଁ ନିଜେ ଲଗେଇ ପକାଲି, ଖାଇ ହାତେ ମୋର୍ ହଜବେଣ୍ଡ ଲଗେଇଦେଲା। 11:30 ତକ୍ ମୋର୍ ହଜବେଣ୍ଡ ଲଗେଇଦେଲା। ଆଉ ଇଟା ନୂଆ ଚୁଡ଼ି ଆନିଦେଲା ତ ସାଙ୍ଗେ ସାଙ୍ଗେ ପିନ୍ଧିଦେଲି, କାଲି ପିନ୍ଧି ନାଇଁ ପାରେ। ଆଉ ଏଇଟା ଦେଖନ୍ 26 ତାରିଖ ସକାଳର 9:30 ହେଇଥିଲା ନା, ଆଉ ମୁଇଁ ପୂଜା ସାମାନ ସବୁ ରେଡ଼ି କରିଦେଲି ନା। ଆଉ ଯାହାର ଘରକେ ଆମେ ଯାଏସୁଁ ଜଲ୍ଦି ପୂଜା ପାଠ କରସନ୍, ତ ଜଲ୍ଦି ସାମାନ ରେଡ଼ି କରବାକେ ପଡ଼ଲା। ଆଉ ଏଇଟା ଦେଖନ୍ ମୁଇଁ ପୁରା ରେଡ଼ି ହେଇ ସାରିଥିଲି ନା, ଖାଲି ନାଇଟି ପିନ୍ଧିଥିଲି, ଶାଢ଼ୀ ବଦଲାବାର ବାକି ଥିଲା। ଆଉ ଶାଢ଼ୀ ସୁଡ଼ା ବଦଲେଇ ଦେଲି। ତାରପରେ ଏଇଟା 12 ବାଜବାକେ 15 ମିନିଟ୍ ଥିଲା ଆର୍ ମୁଇଁ ତାଙ୍କର ଘରକେ ପହଞ୍ଚିଗଲି। କାଁ ଯେ ଆଜି 12 ବଜା ପରେ ହିଁ ଅମାବାସ୍ୟା ଲାଗୁଛେ କହିଲେ, ତ ଆମେ 12 ବଜା ପରେ ହିଁ ପୂଜା ପାଠ କର୍ମୁ। ଏବେ ଆମେ ଜଗିଥିଲୁ ନନା ଘରକେ। ନନା ଘରରେ ଏଇଟା ସବେ ଗୋଟେ ଗୋଟେ ଆସି ସାରିଲେ ନା, ମୁଇଁ ଅଧା ଘଣ୍ଟା ତକ୍ ଜଗଲି ଇନା ସବକେ। ସବେ ଆସଲେ ଏକା ପୂଜା ଷ୍ଟାର୍ଟ କର୍ମୁ କହେସନ୍, ଟାଇମ୍ ବି ନେଇ ହେଇଥାଇ। ତ ମୋର୍ ଦୁଇଟା ଦେରେନ୍ ଆଉ ନନା ଆସନ୍ ଆଉ ତାଙ୍କର୍ ଫ୍ୟାମିଲି ସବୁ। ଏଇଟା ବ୍ରାହ୍ମଣ ଫ୍ୟାମିଲି ଅନ୍, ତ ସେ ଦାଦା ହିଁ ପୂଜା ପାଠ କରିଦେସନ୍ ଆଉ ପୁରାଣ ପଢ଼ି ଦେସନ୍ ଆଉ ସବୁ ମିଶିକରି ପୂଜା କରି କରି ତାପରେ ଘରକେ ପଲେଇ ଆସୁଁ। ଆଉ ଇନେ କିଛି ନାଇଁ ହେଲେ ବି ମୋର୍ ମ୍ୟାରେଜ୍ 12 ବର୍ଷ ହେଲା ନା, ମୁଇଁ କିଛି ନାଇଁ ହେଲେ ବି ଦୁଇ ତିନିଟା ପୂଜା ମିସ୍ କରିଥିବି, ଖରିଆରେ କରିଛେଁ, ହେଲେ ଇନେ ହିଁ ସବୁ ବର୍ଷ ମୁଇଁ ପୂଜା କରସି। ଆଉ ଏଇଟା ମୋର୍ ଦୁଇଟା ଦେରେନ୍ ବି ଆସି ସାରିଲେ ନା, ଆଉ ସବୁ ଲୋକ ଏବେ ପୂଜା ପାଠ ଷ୍ଟାର୍ଟ କରିଦେଲୁ ନା। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ ସାଙ୍ଗେ ଫଲୋ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଠିକ୍ ଅଛେ ସାଙ୍ଗମାନେ, ଏବେ ଆଉ ମୁଇଁ ଭଏସ୍ ନାଇଁ ଦିଆ ନା, ଆପଣମାନେ ମୋର୍ ଭିଡ଼ିଓ ଏନ୍ଜୟ କରନ୍। ତାପରେ ଘରକେ ଗଲା ପରେ ମୋର୍ ହଜବେଣ୍ଡକେ ମୁଇଁ କେନ୍ତା କରି ବନ୍ଧାସି ଆଉ କେନ୍ତା କରି ମୁଇଁ ପାଣି ପିଇସି ତାଙ୍କର ହାତରୁ ଯେ ସବୁ ସେୟାର କରିଛେଁ।
ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଗୃହସ୍ଥଙ୍କୁ ଡାକି ଭୋଜନ ସାମଗ୍ରୀ ପାଇଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂମାତା, ତୁମେ ବର୍ତ୍ତମାନ ଭୁଞ୍ଜିବ ତ? ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜ ଦିନ ଶେଷରେ ଭୁଞ୍ଜିବି। ଏପରି କହି ତାଙ୍କୁ ଭୋଜନ କଲେ। କ୍ରମେ କ୍ରମେ ତିନି ପ୍ରହର।
ସେହି ସମୟରେ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କରି କହିଲେ, ମୁଁ ମଧ୍ୟ ସ୍ୱାମୀ ସହିତ ଯିବି। ବନରୁ ଆସିଲେ ଭୁଞ୍ଜିବି, ମନା କରନ୍ତୁ ନାହିଁ। ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ରାଜା ରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୋ ସ୍ତ୍ରୀ, ଏଠାରେ ବସ, ମୁଁ କାଠ ହାଣିବି। ଏହା କହି ସତ୍ୟବାନ ବୃକ୍ଷ ନିକଟକୁ ଗଲେ।